ତାହେଲେ ପିଲାମାନେ, welcome to Abheti live class. Comment ବକ୍ସରେ ଟାଇପ୍ କରିବ ସେତେବେଳେ ଯେତେବେଳେ ପ୍ରଶ୍ନ ପଚରାଯିବ। ଅଯଥା ଚାଟିଂ କର ନାହିଁ, ଅନନେସେସରି, ଏବଂ ଖାତା ପେନ୍ ପାଖରେ ଧରିକି ବସ ତୁମେ ସବୁ ନୋଟ୍ ବନେଇବା ପାଇଁ। ଆଉ ତୁମେ ଯଦି ନୋଟ୍ ନ ବନେଇ ପାରିବ, କିଛି ଅସୁବିଧା ନାହିଁ, ଆକୁ ପରେ ମଧ୍ୟ ରିପିଟ୍ କରିକି ଦେଖିପାରିବ, କିନ୍ତୁ ଏଟାକୁ ମନ ଦେଇକି ଶୁଣ, that is very important. Next, ତ ଯେହେତୁ ଆମର ଏଇ ଆଭେତି ଲର୍ଣ୍ଣିଂ ଚ୍ୟାନେଲଟି ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଫ୍ରି ଲାଇଭ୍ କ୍ଲାସ୍ ଆଜି ପର୍ଯ୍ୟନ୍ତ ପ୍ରୋଭାଇଡ଼ କରି ଆସୁଛୁ, ତ ଆମେ ତୁମମାନଙ୍କୁ କହି ରଖିବୁ କି ଆମ ଚ୍ୟାନେଲକୁ, ତୁମେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆଭେତି ଲର୍ଣ୍ଣିଂ ଚ୍ୟାନେଲ ଅଛି, ତାକୁ ସବସ୍କ୍ରାଇବ୍ ଟିକେ କରିଦିଅ। ସବସ୍କ୍ରାଇବ୍ କର, ଏ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ସୋ that କି ତିନିଟା ଅପସନ୍ ଆସିବ, option 1, option 2, option 3। ତ ପ୍ରଥମଟା କ୍ଲିକ୍ କରିଦେବ, ସୋ that କି ତୁମେ ଆମ ଚ୍ୟାନେଲର କୌଣସି ବି ଇନଫର୍ମେସନ୍, ଯେମିତିକି ବର୍ତ୍ତମାନ ଲାଇଭ୍ କ୍ଲାସ୍ ଚାଲିଲା, ତ ଫଟାଫଟ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ତ ପିଲାମାନେ, ଏଇଟା ହେଉଛି ୟୁଟ୍ୟୁବ୍ର ରୁଲ୍, ମନେ ରଖିଥାଅ। ଯଦି ତୁମେ ନୋଟିଫିକେସନ୍ କ୍ଲିକ୍ କରିବନି, ସବସ୍କ୍ରାଇବ୍ କରିବନି, ତାହେଲେ ତୁମକୁ କିଛି ବି ଅପଡେଟ୍ ଯିବନି, ମନେ ରଖ। ତ ସେଇଥିପାଇଁ ଯଦି ତୁମେ ଚାହୁଁଛ ଯେ କୌଣସି କ୍ଲାସ୍ ନ ମିସ୍ କରିବା ପାଇଁ ଆଭେତି ଲର୍ଣ୍ଣିଂ କ୍ଲାସ୍ର, ତାହେଲେ ସବସ୍କ୍ରାଇବ୍ କର ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କର, ସୋ that କି ତୁମେ କୌଣସି ଇନଫର୍ମେସନ୍ ମିସ୍ କରିବ ନାହିଁ। ଓକେ, ଠିକ୍ ଅଛି। ତା ସହିତ ମୁଁ ତୁମମାନଙ୍କୁ ଏଠି କହି ରଖେ ଯେ ଆଭେତି ଲର୍ଣ୍ଣିଂ ଆପ୍, ତ ଯେଉଁମାନେ ଆଭେତି ଲର୍ଣ୍ଣିଂ ଆପ୍ ଡାଉନଲୋଡ୍ କରିନ, ତ ପ୍ଲେ ଷ୍ଟୋରକୁ ଯାଅ, ଆଭେତି ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ୍ କର ଏବଂ ଇନଷ୍ଟଲ୍ କର। ତ ଇନଷ୍ଟଲ୍ କରିକି ତୁମେ ଏହାକୁ ୟୁଜ୍ କରିବା ଆରମ୍ଭ କର। ତାହେଲେ ଆଜି ଆମେମାନେ ପଢ଼ିବା ଯେ ଶେଷରେ ଆମେ କ'ଣ କ'ଣ ସବୁ ଜାଣିବା। ପୂର୍ବରୁ ଆମେ ସବୁ କ୍ଲାସିଫିକେସନ୍ ଜାଣିଥିଲେ, କ'ଣ କ'ଣ ଜାଣିଥିଲେ ଟିକେ ରିଭାଇଜ୍ କରିଦେବା। ଯେ ନନ୍ କଡାଟା ଯେତେ ସବୁ ଥିଲେ, ଏ 9 ପ୍ରକାର ଥିଲେ, ତାଙ୍କ ବିଷୟରେ ଜାଣିଥିଲେ। ଆଉ କଡାଟା ବିଷୟରେ ଜାଣିଥିଲେ, ଯେଉଁ ୟୁରୋ କଡାଟା ଏବଂ ସେଫାଲୋ କଡାଟା। ତ ଆଜିର କ୍ଲାସ୍ରେ ମେନ୍ ଜିନିଷ ହେଉଛି ଆମେ ଏମାନଙ୍କ ବିଷୟରେ ଜାଣିବା, ଭର୍ଟିବ୍ରାଟା ବା ମେରୁଦଣ୍ଡୀ ପ୍ରାଣୀମାନଙ୍କ ବିଷୟରେ ଆଲୋଚନା କରିବା। ତ ଏଥିରେ ବି 6 ପ୍ରକାର କାଟାଗୋରୀ ଅଛନ୍ତି। ତ ଆଜି ଏ ସମ୍ପୂର୍ଣ୍ଣ 6ଟା କାଟାଗୋରୀଙ୍କ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ଯେ ଏଇ ଭର୍ଟିବ୍ରାଟା କେଉଁ କେଉଁ ଏମାନେ କେଉଁ କେଉଁ ପ୍ରାଣୀମାନେ ଏ ଅଣ୍ଡରରେ ଯାଉଛନ୍ତି। ମୁଁ ତମମାନଙ୍କୁ ଏଇଠି ଟିକେ ହିଣ୍ଟ ଦେଇଦେଉଛି। ଦେଖିଥିବ, ସବୁ ଦେଖିଥିବ, ଯେମିତିକି ପାରା ଦେଖିଥିବ, ବିଭିନ୍ନ ପ୍ରକାର ପକ୍ଷୀ ଦେଖିଥିବ, ଦେଖିଛ ନା ନାଇଁ ସବୁ ପକ୍ଷୀ? ତାପରେ ବେଙ୍ଗ ଦେଖିଥିବ, ସାପ ଦେଖିଥିବ, ତାପରେ କୁକୁର, ବିଭିନ୍ନ ପ୍ରକାର ପ୍ରାଣୀ ସବୁ ଦେଖିଥିବ। ତ ଆଜି ଆମେ ଜାଣିବା ଯେ ଏଇ ଯେଉଁ ପ୍ରାଣୀମାନେ, ଯେଉଁ ପ୍ରାଣୀମାନେ ଆମ ଚାରିପଟେ ସବୁ ଅଛନ୍ତି, ତମାନେ କିଏ ବି ଘରେ ବର୍ତ୍ତମାନ ବସିଥିବ, କାହା ପାଖରେ ଗୋଟେ ବିଲେଇ ଥିବ, କାହା ଘରେ ଗୋଟେ କୁକୁର ଥିବ, ଓକେ, କିଏ ଘରେ ଶୁଆ ପୋଷିଥିବ, ଓକେ, ଏଇ ଯେଉଁ ଘରେ ବର୍ତ୍ତମାନ ତମେ କାଉ ବି ଦେଖୁଥିବ, ହେଲା। ତ ଏଇ ଯେଉଁ ପ୍ରାଣୀମାନେ ଅଛନ୍ତି, ତ ଏମାନେ ସବୁ ଭର୍ଟିବ୍ରାଟା ଅଣ୍ଡରରେ ଯାଉଛନ୍ତି। ତାହେଲେ କିନ୍ତୁ ଭର୍ଟିବ୍ରାଟା ଅଣ୍ଡରରେ ପୁଣି 6 ପ୍ରକାର ପ୍ରାଣୀ ଅଛନ୍ତି, ତାଙ୍କୁ ଆମେ 6 ପ୍ରକାର ଡିଭାଇଡ୍ କରିଛେ, 6 ଭାଗରେ ବିଭକ୍ତ କରିଛେ। ତାହେଲେ ଆଜି ଜାଣିବା ସେଇ ଯେଉଁ ପ୍ରାଣୀ ମାନେ ସବୁ ଅଛନ୍ତି ଆମ ସରାଉଣ୍ଡିଂରେ, ତ ସେମାନେ କେଉଁ କେଉଁ କାଟାଗୋରୀରେ ଅନ୍ତର୍ଭୁକ୍ତ, ଯେଉଁମାନେ କି ଆମ ସହିତ ବି ରୁହନ୍ତି। ଯେମିତି ମୁଁ କହିଲି ବିଲେଇ କୁକୁର ତମମାନେ ଘରେ ବି ରଖିଥିବ, ଆଉ ପାରା କାଉ ପ୍ରତିଦିନ ତମେ ଦେଖୁଥିବ, ଗାଈ ବଳଦ, ଏମାନେ ସବୁ କେଉଁ କେଉଁ କାଟାଗୋରୀ ଅନ୍ତର୍ଭୁକ୍ତ, ଆଜି ତାର ଆମେ ଆନ୍ସର ତମେ ଜାଣିବା। ଓକେ, ତାହେଲେ ଠିକ୍ ଅଛି। ତାହେଲେ ବର୍ତ୍ତମାନ ବହୁତ ପିଲା ତ ଜଏନ୍ କଲେଣି କ୍ଲାସ୍ରେ, ତ ବର୍ତ୍ତମାନ ଆଜି କ୍ଲାସ୍ଟିକୁ ବର୍ତ୍ତମାନ ଆରମ୍ଭ କରିବା। ଠିକ୍ ଅଛି, ତାହେଲେ ପ୍ରଥମେ ଆରମ୍ଭ କରିବା ଆମେ ଭର୍ଟିବ୍ରାଟା। ତାହେଲେ ଭର୍ଟିବ୍ରାଟା କ'ଣ ହେଲା? ତ ଭର୍ଟିବ୍ରାଟା ହେଉଛି କ'ଣ ନା ବେସିକାଲି ଏଇଟା ହେଉଛି ଗୋଟେ ଭ୍ରୂଣ। ଭ୍ରୂଣ ମାନେ କ'ଣ? ଯେଉଁଠୁ ଗୋଟେ ଛୋଟ ଜୀବ ଯେଉଁଟାକି ମାନେ ଗ୍ରୋ କରିବା ପୂର୍ବରୁ ତାର ଇନିସିଆଲ ଷ୍ଟେଟ୍, ଆରମ୍ଭରୁ ଛୋଟ ଭ୍ରୂଣଟା ଏଇଭଳିଆ ଥାଏ, ପୁରା ଛୋଟଟେ ଥାଏ। ତ ସେଥିରେ ଆମେ ଯେମିତି ପଢ଼ିଥିଲେ ଏମାନଙ୍କର ପୃଷ୍ଠରଜ୍ଜୁ, ପୃଷ୍ଠରଜ୍ଜୁ କ'ଣ? ଯେଉଁଟାକି ଧୀରେ ଧୀରେ ଗ୍ରୋ କରି କରି ଲାଷ୍ଟକୁ ମେରୁଦଣ୍ଡରେ ପରିଣତ ହେବ, ସେଇଟା ହେଲା ପୃଷ୍ଠରଜ୍ଜୁ। ମାନେ ଛୋଟ କହିପାର, ପୁରା ସ୍ମଲ୍ ଛୋଟ ହାଡ଼, ପତଳା ହାଡ଼ ଭଳିଆ ଗୋଟେ ଜିନିଷ ଥାଏ, ଯେଉଁଟାକି ଧୀରେ ଧୀରେ ଗ୍ରୋ କରିବ ଏବଂ ପରେ ଯେତେବେଳେ ଶରୀରଟି ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସିଯିବ, ମାନେ କମ୍ପ୍ଲିଟଲି ଡେଭଲପ୍ ହେଇଯିବ, ସେଇଠି ତୁମର କ'ଣ ହେଇଯିବ, ସେଇଟା ମେରୁଦଣ୍ଡରେ ପରିଣତ ହେବ। ତ ଏଇଟା ଭର୍ଟିବ୍ରାଟା ପ୍ରାଣୀମାନଙ୍କର ଏଇଟା ହେଉଛି ଲକ୍ଷଣ। ତାଙ୍କର ପୃଷ୍ଠରଜ୍ଜୁ ଭ୍ରୂଣ ଅବସ୍ଥାରୁ ଧୀରେ ଧୀରେ ଗ୍ରୋ କରେ। ଦେଖ ଏଠି ଛୋଟିଆ ଦେଖାଯାଉଥିଲା, ଏଠି ଦେଖ ଟିକେ ବଡ଼ ହେବା ଆରମ୍ଭ ହେଲା, ଆଉ ଟିକେ ଟିକେ ଜଣାପଡ଼ୁଛି, ଆଉ ଟିକେ ଯେତେବେଳେ ପୁରା କମ୍ପ୍ଲିଟଲି ଶରୀର ତାଙ୍କର ଡେଭଲପ୍ ହେଇଯିବ, ତାହେଲେ ସେମାନଙ୍କ ଶରୀରରେ ଦେଖାଯିବ ନା ଏଇଟା ମେରୁଦଣ୍ଡ ଆକାରରେ ପରିଣତ ହେଇଯିବ। ତାହେଲେ ଏଇଟା ହେଉଛି କାହାକୁ କହନ୍ତି ଭର୍ଟିବ୍ରାଟା ବା ଭର୍ଟିବ୍ରାଟା ପ୍ରାଣୀ ବା ମେରୁଦଣ୍ଡୀ ବିଶିଷ୍ଟ ପ୍ରାଣୀ। ତାହେଲେ ଏଇ ଯେଉଁ ମେରୁଦଣ୍ଡୀ ବିଶିଷ୍ଟ ପ୍ରାଣୀମାନଙ୍କର, ତାହେଲେ ଏମାନଙ୍କର କ'ଣ ଅଛି? ମେରୁଦଣ୍ଡ, ତା ସହିତ ଆଉ ଶରୀର ବିଭିନ୍ନ ପ୍ରକାର ଅସ୍ଥି ଅଛି, ତମେ ଦେଖିପାରୁଥିବ ମଣିଷ ଶରୀରର। ତାପରେ ମେରୁଦଣ୍ଡ, ଅନ୍ତଃ କଙ୍କାଳ, ଆମ ଯେଉଁ ଛାତିରେ ଦେଖିଥିବ ତମ ପଞ୍ଜରା ହାଡ଼, ଅନ୍ତଃ କଙ୍କାଳ ଅଛି। ତା ସହିତ ଆମ ମସ୍ତିଷ୍କ ଯେଉଁ ଅଛି, ମସ୍ତିଷ୍କ ସବୁଠୁ ଭ୍ୟାଲୁଏବୁଲ୍ ଜିନିଷ ଆମ ମଣିଷ ବଡ଼ିରେ ବା ସବୁ ପ୍ରାଣୀମାନଙ୍କର, ଯେଉଁଟାକି ଆମ ମସ୍ତିଷ୍କଟା ଖପୁରୀ ଭିତରେ ଆବୃତ ହୋଇକି ଅଛି। ଖପୁରୀଟା କେଉଁଥିରେ ତିଆରି? ହାଡ଼ରେ ତିଆରି, ତ ସେ ଭିତରେ ମଧ୍ୟ ଆବୃତ ହୋଇଛି। ତ ଏଇସବୁ ଜିନିଷକୁ ନେଇକି ଆମ କମ୍ପ୍ଲିଟଲି ଶରୀରଟା ପୁରା ସିକ୍ୟୁର, ମାନେ ସେଫ୍ ଭାବରେ ଅଛି। ଯେତେ ସବୁ ହାଡ଼ ଏଇସବୁ ଜିନିଷକୁ ନେଇକି ସେଫ୍ ଭାବରେ ଅଛି। ଓକେ, ତାହେଲେ ଆଜି ଆମେ ଦେଖିବା ଯେ ଏଇ ଯେଉଁ ଭର୍ଟିବ୍ରାଟା ପ୍ରାଣୀମାନଙ୍କୁ 6 ଭାଗରେ ବିଭକ୍ତ କରାଯାଇଛି। ତାହେଲେ ପ୍ରଥମ ପ୍ରାଣୀ ହେଉଛି ସାଇକ୍ଲୋଷ୍ଟୋମାଟା। ଓକେ, ତାହେଲେ ବର୍ତ୍ତମାନ ଦେଖିବା ସାଇକ୍ଲୋଷ୍ଟୋମାଟା ବିଷୟରେ ଆମେ ବର୍ତ୍ତମାନ ଡିଟେଲ ପଢ଼ିବା। ତାହେଲେ ଦେଖ ସାଇକ୍ଲୋଷ୍ଟୋମାଟା, ଏଇଟା ମନେ ରଖ ପିଲାମାନେ, ଏଇ ଯେଉଁ 6ଟା କାଟାଗୋରୀ ଅଛି ଏଟାକୁ ଭଲସେ ଟିକେ ମନ ଦେଇକି ଶୁଣ ଯେ ସାଇକ୍ଲୋଷ୍ଟୋମାଟା। ତ ସାଇକ୍ଲୋଷ୍ଟୋମାଟା ହେଉଛି ଆଦିମ ମେରୁଦଣ୍ଡୀ ପ୍ରାଣୀ, ଏଟାକୁ ମନେ ରଖିବ, ତାକୁ କୁହନ୍ତି ପ୍ରିମିଟିଭ ଭର୍ଟିବ୍ରେଟ୍। ଆଦିମ ମେରୁଦଣ୍ଡୀ ପ୍ରାଣୀ ହେଉଛି ସାଇକ୍ଲୋଷ୍ଟୋମାଟା। ଏବଂ ଶରୀର, ଏମାନଙ୍କ ଶରୀର ଦୀର୍ଘାୟିତ। ଦୀର୍ଘାୟିତ ମାନେ ଦେଖିପାରୁ ତମ ଲମ୍ବା ଦେଖିପାରୁଛ, ଏଇଟା କେତେ ଲମ୍ବା ହେଇଛି ଶରୀରଟା, ଏମିତି ପୁରା ବଙ୍କା ହେଇକି ଅଛି, ଲମ୍ବା। ଏବଂ ମୁଖ ହନୁବିହୀନ। ଓକେ, ହନୁବିହୀନ ମାନେ କ'ଣ? ହନୁ ମାନେ ଜଲେସ୍, ଏମାନଙ୍କର ଦାନ୍ତ ଫାନ୍ତ କିଛି ନଥାଏ ମୁହଁରେ, ହେଲା, ହନୁବିହୀନ ଶରୀର। ଏଇଟା ହେଉଛି ମୁଖ, ଏଇଟା ହେଉଛି ଶରୀର। ତାହେଲେ ଏହାର ଦୁଇଟା ଉଦାହରଣ ମନେ ରଖିବ, ଯୋଉଟା ଗୋଟେ ହେଉଛି ଆଉ ଏଇଟା ହେଉଛି ମିକ୍ସିନ୍। ଏ ଗୋଟେ ପ୍ରାଣୀ, ଆକୁ ହୁଏତ ତମେ ଦେଖିଥାଇପାର କି ନ ଦେଖିଥାଇପାର, ଆ ନାଁ ହେଉଛି ମିକ୍ସିନ୍। ଆଉ ଏଇଟା ହେଉଛି ପେଟ୍ରୋମାଇଜିନ୍। ପିଲାମାନେ ଏଇ ନାଁଟା ଭଲସେ ମନେ ରଖିବ। ସାଇକ୍ଲୋଷ୍ଟୋମାଟାର ଦୁଇଟା ଉଦାହରଣ, ଗୋଟେ ହେଉଛି ପେଟ୍ରୋମାଇଜିନ୍ ଆଉ ଗୋଟେ ହେଉଛି ମିକ୍ସିନ୍। ଆଉ ଏଇଟା ମନେ ରଖିବ, ଏ ପ୍ରାଣୀମାନେ ହେଉଛନ୍ତି ପରଜୀବୀ, ହେଲା, ପରଜୀବୀ। ପରଜୀବୀ ମାନେ କ'ଣ? ଏମାନେ ଅନ୍ୟ ପ୍ରାଣୀମାନଙ୍କ ଶରୀରରେ ବସବାସ କରିକି ଜୀବନଯାପନ କରନ୍ତି, ଏମାନେ ହେଉଛନ୍ତି ପରଜୀବୀ। ତାହେଲେ ବୁଝିପାରିଲ, ପ୍ରଥମ ବର୍ଗ ହେଉଛି ସାଇକ୍ଲୋଷ୍ଟୋମାଟା। ଓକେ, ଯେଉଁମାନେ ହେଉଛନ୍ତି ଆଦିମ ମେରୁଦଣ୍ଡୀ ପ୍ରାଣୀ, ଏମାନଙ୍କ ଶରୀର ଦୀର୍ଘାକାୟ ଲମ୍ବା ହେଇଥାଏ ଏବଂ ମୁଖ ହନୁବିହୀନ, ଜଲେସ୍, ଆମ ଦାନ୍ତ ଫାନ୍ତ କିଛି ନଥାଏ। ତାପରେ ଏମାନେ ପରଜୀବୀ, ଅନ୍ୟ ଶରୀର, ଅନ୍ୟ ପ୍ରାଣୀମାନଙ୍କ ଶରୀରରେ ବସବାସ କରିକି ଜୀବନଯାପନ କରନ୍ତି। ଉଦାହରଣ ହେଉଛି ମିକ୍ସିନ୍ ବା ପେଟ୍ରୋମାଇଜିନ୍। ନାଁଟା ମେ ଟିକେ କଷ୍ଟ ଲାଗୁଥିବ, କିନ୍ତୁ ଏଟାକୁ ମନେ ରଖିବାକୁ ପଡ଼ିବ ତୁମମାନଙ୍କୁ, ତ ପରୀକ୍ଷାରେ ବେଳେବେଳେ ପଚାରେ। ଓକେ, ଯେ ସାଇକ୍ଲୋଷ୍ଟୋମାଟାର ଦୁଇଟି ଉଦାହରଣ ଦିଅ, କ'ଣ କ'ଣ ନା ପେଟ୍ରୋମାଇଜିନ୍ ଆଉ ଗୋଟେ ହେଉଛି ମିକ୍ସିନ୍। All clear? Okay, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏଇ କିଙ୍ଗଡମର ଆମେ ପ୍ରଥମ ପାର୍ଟଟା ପଢ଼ିଲେ। ତାହେଲେ ସେକେଣ୍ଡ ହେଉଛି ପାଇସେସ୍। ଓକେ, ତ ପାଇସେସ୍ ଯେମିତିକି ତମେ ନାଁ ଶୁଣିଥିବ, ତ ପିଲାମାନେ ତମେ ସବୁ ବିଭିନ୍ନ ପ୍ରକାର ମାଛ ଖାଇଥିବ, ବିଭିନ୍ନ ପ୍ରକାର ମାଛ ବି ଦେଖିଥିବ। ଦେଖିବା ତମେ କୋଉ କୋଉ ମାଛ ସବୁ ଖାଇଛ ଆଉ କୋଉ କୋଉ ମାଛ ସବୁ ଦେଖିଛ, ଟିକେ ଟାଇପ୍ କଲ। କ'ଣ କ'ଣ ମାଛ ସବୁ ଜାଣିଛ ତମେ? ରୋହି ମାଛ, ଓକେ। ଆଉ କ'ଣ କ'ଣ ମାଛ ଦେଖିବା ଜାଣିଛ? ବାଳିଆ, ଓକେ, ମାଗୁର, ଶେଉଳ, ଡଲଫିନ୍। ଡଲଫିନ୍ ଖାଇଛ? ଓକେ, କଉ ମାଛ, ବାহ ବଢ଼ିଆ। ଆଉ କଉ ମାଛ ଖାଇଛ? ଆଉ ସାର୍କ, ମାଗୁର, କଣ୍ଟିଆ, ରୋହି, ଚିଙ୍ଗୁଡ଼ି। ଓକେ, ଠିକ୍ ଅଛି। ତାହେଲେ ତମେ ବହୁତ ପ୍ରକାର ମାଛ ତମେ ଖାଇଛ, ମାଛ ବି ଦେଖିଥିବ ପିଲାମାନେ ତମେ। ତାହେଲେ ସେଇ ମାଛ ମୁଁ କାହିଁକି ତମମାନଙ୍କୁ ପଚାରିଲି, ଯେତେବେଳେ ଆମେ ଯେମିତି ପଢ଼ିଲେ କି ଆଜି ସେଇ ପ୍ରାଣୀମାନଙ୍କ ବିଷୟରେ ପଢ଼ିବା ଯେଉଁମାନଙ୍କୁ ଆମେ ପ୍ରତିଦିନ ତାଙ୍କୁ ଦେଖୁଛେ, ଆମ ପାଖରେ ସେମାନେ ଅଛନ୍ତି, ସେଇ ପ୍ରାଣୀମାନେ ଆମ ସହିତ ସେମାନେ ବହୁତ ଜଡ଼ିତ। ସେ ଭିତରୁ ହେଉଛି ଗୋଟେ ମାଛ, ହେଲା। ତ ମାଛ ହେଉଛି ଗୋଟେ କାଟାଗୋରୀ ଯେଉଁଟାକି ମଣିଷ ଖାଏ। ଓକେ, ଆଉ ବିଭିନ୍ନ ପ୍ରକାର ମାଛ ଅଛନ୍ତି। ତ ସେ ମାଛ ଭିତରେ ସେ ମାଛକୁ କୁହାଯାଏ ପାଇସେସ୍। ଏଇଟା ମନେ ରଖିବ, ପାଇସେସ୍। ତମେ ଯେଉଁ ମାଛ ଖାଉଛ ତାଙ୍କୁ ଯେଉଁ ଆମର କ୍ଲାସିଫିକେସନ୍ କରାଯାଇଛି ଆନିମଲ୍ କିଙ୍ଗଡମ୍, ସେଥିରେ ଗୋଟେ ପାଇସେସ୍ ଗ୍ରୁପ୍ ଅଛି। ସେ ପାଇସେସ୍ ଗ୍ରୁପ୍ରେ ତମର ମାଛ ଆସେ। ଓକେ, ତାହେଲେ ଦେଖିବା ସେମାନଙ୍କର ପ୍ରପର୍ଟିଜ୍ କ'ଣ ସବୁ, କ'ଣ ସେମାନଙ୍କ ଶରୀରରେ ଅଛି। ସେମାନଙ୍କ ଶରୀର ମନେ ରଖିଥାଅ ଅସ୍ଥି ଏବଂ ତରୁଣାସ୍ଥି। ତମେ ମାଛ ଖାଇଲା ବେଳେ ମାଛ କଣ୍ଟା ପାଟିରେ ଲାଗିଥିବ, ତ ସେମାନଙ୍କ ଶରୀରରେ ଅସ୍ଥି ଅଛି। ଓକେ, ହାଡ଼ ଅଛି ସବୁ। ତରୁଣାସ୍ଥି ମାନେ ଟିକେ ସଫ୍ଟ ବାଲା ଅସ୍ଥି, ଏଇସବୁ ଜିନିଷ ଥାଏ। ତମେ ଡେଫିନେଟଲି ମାଛ ଖାଇଲା ବେଳେ କଣ୍ଟା ପାଟିରେ ଚୋବେଇଥିବ, କେଉଁମାନେ ଦେଖିଥିବ, ସେମାନେ ଅସ୍ଥି ଅଛି। ଆଉ ମାଛର ପାଟି ବି ଅଛି, ମୁଖ ଅଛି। ଓକେ, ତ ଏମାନଙ୍କର ଯେଉଁ ମୁଖ ମଧ୍ୟ ଅଛି, କିନ୍ତୁ ତମେ ଦେଖିଥିବ ଏମାନଙ୍କ ମୁଖରେ ଦାନ୍ତ ବି ଅଛି। ଯେମିତି ମଣିଷ ଦାନ୍ତ ଯେମିତି ଅଛି, ମାଛର ସେମିତି ଦାନ୍ତ ଥାଏ।
ଯଦି ତମମାନେ କେବେ ମାଛ ଧରିଥିବ ତାହେଲେ ଦେଖିଥିବ କି ବେଳେବେଳେ ମାଛ ପାଟି ଖୋଲିକି ଦେଖିବ ତ ମାଛ ପାଟି ଭିତରେ ଦାନ୍ତ ବି ଅଛି। ଆଉ ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ଏଇଟା ମନେ ରଖିବ, ମାଛ ତାର ଗାଲି ମାଧ୍ୟମରେ ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ଆମେ ଯେମିତି ଶ୍ୱାସକ୍ରିୟା ପାଇଁ ଆମର ଅଲଗା ଅଲଗା ଅଙ୍ଗ ଅଛି, ସେମିତି ପାଇସେସ୍ ମାନଙ୍କ ଭିତରେ ଯେଉଁ ମାଛ ଅଛି ସେ ଗାଲି ଦ୍ୱାରା ଶ୍ୱାସକ୍ରିୟା ତାର ସମ୍ପାଦନ କରିଥାଏ। ଆହୁରି ଗୋଟେ ଭଲ ଜିନିଷ ଏଠି ମନେ ରଖିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ, ମାଛର କାତି ଦେଖିଥିବେ ପିଲାମାନେ ତମେ। ମାଛର ତ ଆମେ ଜାଣିଲେ ଅସ୍ଥି ହାଡ଼ ଅଛି, ତାର ପାଟି ଅଛି, ପାଟିରେ ଦାନ୍ତ ଅଛି, ତାପରେ ମାଛର ଗାଲି ତମେ ନିଜେ ଦେଖିଥିବ, ଯାହାଦ୍ୱାରା କି ସିଏ ଶ୍ୱାସକ୍ରିୟା ସମ୍ପାଦନ କରେ। ଯେଉଁଟାକି ତମେ ବେଳେବେଳେ ଯେଉଁମାନେ ଯଦି ପୋଖରୀ ନଦୀରେ ଦେଖିଥିବ, ମାଛ ଗାଲିକୁ ଓପନ୍ କ୍ଲୋଜ୍ କରେ, ସେଇପଟେ ସିଏ ଶ୍ୱାସକ୍ରିୟା ମାନେ କ'ଣ ନା ଅମ୍ଳଜାନ ସିଏ ସେଇପଟେ ନିଏ। ତାପରେ ମାଛ ଶରୀରରେ କାତି ବି ବହୁତ ଅଛି। ଯେ ବର୍ତ୍ତମାନ ତମେ ଭିତରୁ କିଏ ଗୋଟେ କହିଲେ ଯେ କେରାଣ୍ଡି ମାଛ ହେଲା, ଏଇ ଯେଉଁ ମାଛମାନଙ୍କର ଭାକୁର ସବୁ ମାଛମାନଙ୍କ ଶରୀରରେ ସାଧାରଣତଃ ତମେ କାତି ଦେଖିବାକୁ ପାଇବ। ଏଇ ଯେଉଁ କାତି, ତ ଏଇ କାତିଟାକୁ କ'ଣ କୁହନ୍ତି? ତା ଏଇଟାକୁ କାତିରେ ବୃଦ୍ଧି ବଳୟ ଥାଏ। ଓକେ, ତ ଧୀରେ ଧୀରେ ଆକୁ ଗ୍ରୋଥ ରିଙ୍ଗ ବୋଲି କୁହାଯାଏ। ତ ଏଇଟା ମନେ ରଖିବ, ମାଛମାନଙ୍କ ଶରୀର କାତିରେ ବୃଦ୍ଧି ବଳୟ ବା ଗ୍ରୋଥ ରିଙ୍ଗ ଥାଏ। ଓକେ, ଆଉ ଗୋଟେ ଜିନିଷ ଲାଷ୍ଟ ଗୋଟେ ମନେ ରଖିବ, ପାଚକ ନଳୀର ଶେଷ ଭାଗରେ ଅବସାରଣ ଛିଦ୍ର ଥାଏ। ତ ପାଚକ ନଳୀ ମାନେ କ'ଣ? ଡାଇଜେସନ ସିଷ୍ଟମର ଶେଷ ଭାଗରେ ଅବସାରଣୀ ଛିଦ୍ର ସବୁ ଥାଏ। ଓକେ, ତ ଏଇଟା ଗଲା ପାଇସେସ୍ ବିଷୟରେ। ତାହେଲେ ଦେଖିବା ଯେ ପାଇସେସ୍ର ସବୁ କ'ଣ କ'ଣ ଉଦାହରଣ ଅଛି। ଏଟାକୁ ମନେ ରଖିବ ପିଲାମାନେ, ଖାଲି ମାଛ ନୁହେଁ, ବିଭିନ୍ନ ପ୍ରକାର ଯେଉଁମାନେ କି ଜଳରେ ବାସ କରନ୍ତି, ଏଟାକୁ ଏଇଭଳିଆ ଜୀବ ହୁଏତ ତମେ ଦେଖିଥାଇପାର, ନ ଦେଖି ବି ଥାଇପାର, କାରଣ ସମୁଦ୍ର ଦେଖାଏ। ତାକୁ ସଙ୍କୁଚ ମାଛ ବା ଷ୍ଟ୍ରିଙ୍ଗ ରେ ବୋଲି କୁହାଯାଏ। ଏଟାକୁ ଟର୍ପେଡୋ ବୋଲି କୁହାଯାଏ। ଏଇଭଳିଆ ଦେଖିପାରୁଛ, ଗୋଟେ ଅଲଗା ପ୍ରକାର ଜୀବ ଯେଉଁଟାକି ସାଧାରଣତଃ ସମୁଦ୍ର ଦେଖିବାକୁ ସବୁ ଜିନିଷ ମିଳେ ଏଟାକୁ। କିନ୍ତୁ ଆ ନାଁ ଗୁଡ଼ା ପିଲାମାନେ ମନେ ରଖିବ, ଆକୁ ସାଙ୍କୁଚ ମାଛ କୁହନ୍ତି, ଆକୁ ଟର୍ପେଡୋ ବୋଲି କୁହନ୍ତି, ଏବଂ ଏଇଟା ହେଉଛି ହିପୋକାମ୍ପସ୍। ଓକେ, ହିପୋକାମ୍ପସ୍ ଦେଖିପାରୁଛ, ଏଇଟା ଗୋଟେ ମୁଣ୍ଡ ଯେମିତି ଘୋଡ଼ାର ମୁଣ୍ଡ ଭଳିଆ ହେଇଛି, ହିପୋକାମ୍ପସ୍। ଏଇଟା ମଗର ମାଛ, ସାର୍କ ମାଛ ହେଲା। ତ ଏମାନେ ସବୁ ହେଉଛନ୍ତି କାହାର ନା ପାଇସେସ୍ ଶ୍ରେଣୀର ଅନ୍ତର୍ଭୁକ୍ତ। ତାହା ସହିତ ଏଇଠି ତମେ ଯେଉଁ ଦେଖିଲ ଯେଉଁ ମାଛ ରୋହି, ମିରିକାଳି, ଶେଉଳ, ଭାକୁର, ଇଲିଶି, ଖଇଙ୍ଗା, ତମେ ସବୁ ବିଭିନ୍ନ ପ୍ରକାର ମାଛ ନାଁ ଏବେ କହିଲ, ତାହେଲେ ସେଇ ମାଛ ଗୁଡ଼ିକ ମଧ୍ୟ ଆମର ପାଇସେସ୍ ଶ୍ରେଣୀଭୁକ୍ତ। ତାହେଲେ ତମମାନଙ୍କ ପାଇଁ ଏଠି ଗୋଟେ ପ୍ରଶ୍ନ ଦେଖ, ଏଇଠି ତମେ ଦେଖିପାରୁଛ ଏଇ ଯେଉଁ ଜାଗାରେ ଏଇଠି ବିଭିନ୍ନ ପ୍ରକାର ମାଛ ଅଛନ୍ତି। ଏ ଗୋଟେ ବକ୍ସ ହେଲା, ଆଉ ଗୋଟେ ଏ ଗୋଟେ ବକ୍ସ ହେଲା। ତମମାନଙ୍କୁ ତାହେଲେ ଗୋଟେ ପ୍ରଶ୍ନର ଉତ୍ତର ଦିଅ ଯେ ଏଇ ଯେଉଁ ବକ୍ସ ହେଉଛି ଏ, ଏଇ ବକ୍ସ ହେଉଛି ବି। ତାହେଲେ ଦି ପ୍ରକାର ମାଛ ଅଛି। ତମେମାନେ ଶୁଣିଥିବ ଏମିତି ମଧୁର ଜଳ, ଲୁଣି ଜଳ ନାଁ ଶୁଣିଥିବ ତମେମାନେ। ସମୁଦ୍ରରେ ହେଉଛି ଲୁଣି ଜଳ, ହ୍ରଦମାନଙ୍କର ହେଉଛି ମଧୁର ଜଳ। ତାହେଲେ ଏଇ ଯେଉଁ ଏ ବି କାଟାଗୋରୀ ମୁଁ ତମକୁ ଦୁଇଟା ଦେଖେଇଲି, ଏଥିରେ ଗୋଟେ କାଟାଗୋରୀ ହେଉଛି ତମର ଲୁଣି ଜଳରେ ମାଛ ରୁହନ୍ତି, ଆଉ ଗୋଟେ କାଟାଗୋରୀ ହେଉଛି ସେମାନେ ମଧୁର ଜଳରେ ରୁହନ୍ତି। ତାହେଲେ କୁହ ଯେ ଏ ଅପସନ୍ ଏଟା, ଏରେ ଯେଉଁ ମାଛମାନେ ଅଛନ୍ତି ସେମାନେ ମଧୁର ଜଳ ମାଛ ନା ଲୁଣି ଜଳର ମାଛ? ଦେଖିବା କୋଉମାନେ କହିପାରିବ, ମଧୁର ଜଳ ମାଛ ନା ଲୁଣି ଜଳ ମାଛ? କୋଉଟା ନା ପ୍ରଥମଟା, ଏଇଟା ମଧୁର ନା ଲୁଣି ଜଳ ମାଛ? ଦେଖିବା କୋଉମାନେ ଲେଖିପାରୁଛ। ତମମାନେ ଖାଇଥିବ ମାଛ ସବୁ, ଶେଉଳ, ଭାକୁର ତମ ଗାଁ ପୋଖରୀରେ ମିଳୁଥିବ କି ଗାଁ ନଦୀରେ ମିଳୁଥିବ। ତାହେଲେ ସେଇଟା କୋଉ ପ୍ରକାର ମାଛ, ମଧୁର ମାଛ ନା ଲୁଣି ମାଛ? ଦେଖିବା। ମଧୁର ଜଳ ମାଛ ବହୁତ ପିଲା ଲେଖୁଛନ୍ତି, ଭେରି ଗୁଡ୍। ତ ଯେଉଁମାନେ ମଧୁର ଜଳ ଲେଖୁଛ ସେମାନେ ଠିକ୍ ଆନ୍ସର ଦେଉଛ। ତାହେଲେ ଏଇଟା ହେଉଛି ମଧୁର ଜଳ ମାଛ। କିନ୍ତୁ ଇଲିଶି ମାଛ ତମେ ଭିତରୁ କିଏ ଲେଖିଥିଲ ଯେଉଁ ଇଲିଶି ମାଛ, ଖଇଙ୍ଗା ମାଛ, ଏମାନେ ହେଉଛନ୍ତି ଲୁଣି ମାଛ। ଏମାନେ ଲୁଣ ପାଣିରେ ବା ଲୁଣି ଇଏରେ ଯେଉଁ ସମୁଦ୍ରରୁ ସାଧାରଣତଃ ଏମାନଙ୍କୁ ମିଳିଥାଏ, ଏମାନଙ୍କୁ ଲୁଣି ମାଛ ବୋଲି କୁହାଯାଏ। ଓକେ, ତାହେଲେ ରେଡ଼ି। ତାହେଲେ ଆମେ ଦୁଇଟା ଜିନିଷ ପଢ଼ିଲେ, ଗୋଟେ କ'ଣ ସାଇକ୍ଲୋଷ୍ଟୋମାଟା, ଆଉ ଗୋଟେ ହେଉଛି ପାଇସେସ୍, ରାଇଟ୍? ତାହେଲେ ବର୍ତ୍ତମାନ ଆ ଉପରେ କିଛି ପ୍ରଶ୍ନ ସମାଧାନ କରିବା। ତାହେଲେ ସମସ୍ତେ ରେଡ଼ି ପ୍ରଶ୍ନ ସମାଧାନ କରିବା ପାଇଁ? ଠିକ୍ ଅଛି, ତାହେଲେ ବର୍ତ୍ତମାନ ଷ୍ଟାର୍ଟ କରିବା। Question number 1।
ତାହେଲେ ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ ତୁମ ସ୍କ୍ରିନ୍ ଆଗରେ ଅଛି, ଏ, ବି, ସି ଏବଂ ଡି। ମାଛମାନଙ୍କ ଶରୀରରେ ବୃଦ୍ଧି ବଳୟ କେଉଁଠାରେ ଦେଖାଯାଏ? ତାହେଲେ ମାଛ ଶରୀରରେ ଯେଉଁ ଗ୍ରୋଥ ରିଙ୍ଗ ବା ବୃଦ୍ଧି ବଳୟ ତାଙ୍କ ଶରୀରରେ କେଉଁ ଜାଗାରେ ଦେଖାଯାଏ? ପାଚକ ନଳୀ, ଲାଞ୍ଜ, କାତି, ଗାଲି ଛିଦ୍ର, କେଉଁ ଜାଗାରେ ଦେଖାଯାଏ? ଦେଖିବା କାହାର ମନେ ଅଛି। ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପଢ଼େଇଲି, ମୁଁ କହିଛି ଏଟାକୁ ଟିକେ ମନ ଦେଇକି ଶୁଣ ଏବଂ ଖାତାରେ ନୋଟ୍ ବି କରିପାରିବ, ସୋ କି ତୁମେ ଇମିଡ଼ିଏଟଲି ଆନ୍ସର୍ ଦେଇପାରିବ। ମାଛମାନଙ୍କ ଶରୀରରେ ବୃଦ୍ଧି ବଳୟ କେଉଁଠାରେ ଥାଏ? କେଉଁ ଜାଗାରେ ଥାଏ? ପାଚକ ନଳୀଠାରେ, ଲାଞ୍ଜଠାରେ, କାତିଠାରେ, ଗାଲି ଛିଦ୍ରଠାରେ। ଓକେ, ଠିକ୍ ଅଛି। ତ ବହୁତ ପିଲା ଆନ୍ସର୍ ଦେଉଛନ୍ତି। ସାର୍ ଆନ୍ସର୍ ହେବ ସି, that is କ'ଣ ନା କାତି। ତାମାନେ କାତିରେ ମାଛର ବୃଦ୍ଧି ବଳୟ ବା ଗ୍ରୋଥ ରିଙ୍ଗ ଥାଏ। Very good. ତ ଯେଉଁମାନେ ଆନ୍ସର୍ ସି ଦେଇଛ, କଂଗ୍ରାଚୁଲେସନ୍, ତମମାନଙ୍କ ଆନ୍ସର୍ ସବୁ ଠିକ୍ ଅଛି।